ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରାଶିଫଳ 2021। ଏ ନାମର ବ୍ୟକ୍ତିଙ୍କର ରାଶିଫଳ 2021 କିପରି କଟିବ ଜାଣି ରଖନ୍ତୁ। କ'ଣ କହୁଛି ଆପଣଙ୍କ ଭବିଷ୍ୟତ 2021ରେ। ମୁଁ ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି 2021ରେ ଏ ନାମର ବ୍ୟକ୍ତିଙ୍କ ବିଷୟରେ। ଯଦି ଆପଣଙ୍କ ନାମ ଏ ଅକ୍ଷରରୁ ଆରମ୍ଭ, ସେମାନଙ୍କର ଜୀବନ ଆଗାମୀ 2021ରେ କିପରି କଟିବ ତା ବିଷୟରେ ଏହି ଭିଡ଼ିଓରେ ମୁଁ କହିବି। ଆଜି ମୁଁ ଆପଣଙ୍କୁ ଏରୁ ଆରମ୍ଭ ବ୍ୟକ୍ତିମାନଙ୍କର ସ୍ୱଭାବ, ଶିକ୍ଷା, ଜୀବନଶୈଳୀ, ପ୍ରେମ ଜୀବନୀ, ଆର୍ଥିକ ସ୍ଥିତି ବିଷୟରେ କିଛି ତଥ୍ୟ ଦେବାକୁ ଯାଉଛି। ଏହିସବୁ ଗୁଣ ସାଧାରଣତଃ ସବୁ ପ୍ରକାର ଲୋକଙ୍କ ଜୀବନରେ ଦେଖିବାକୁ ମିଳେ। ଏହିସବୁ ଗୁଣ ପ୍ରତ୍ୟେକ ମଣିଷଙ୍କୁ ବହୁତ ଉପରକୁ ନେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ସମ୍ପର୍କରେ। ଜ୍ୟୋତିଷଙ୍କ କହିବା ଅନୁସାରେ ପ୍ରତ୍ୟେକ ନାମର କିଛି ନା କିଛି ଅର୍ଥ ରହିଥାଏ। ଆପଣଙ୍କ ନାମ ଯେଉଁ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଅକ୍ଷର ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ମଧ୍ୟ ପକାଇଥାଏ। ଆପଣଙ୍କ ନାମର ପ୍ରଥମ ଅକ୍ଷର ଆପଣଙ୍କର ସ୍ୱଭାବ, ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ଏହି ଅକ୍ଷରକୁ ବହୁତ ପ୍ରଭାବଶାଳୀ କୁହାଯାଏ। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ବୁଦ୍ଧିମାନ, ସ୍ମାର୍ଟ ଏବଂ ପ୍ରଭାବଶାଳୀ ହୋଇଥାନ୍ତି। ଏମାନଙ୍କର ଉପସ୍ଥିତି ବୁଦ୍ଧି ବହୁତ ଭଲ ଅଟେ। ଏମାନେ ନିର୍ଣ୍ଣୟ ନେବାରେ ମାହିର ଅଟନ୍ତି। ଅଧିକାଂଶ ସମୟରେ ଏମାନଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଠିକ୍ ବୋଲି ସାବ୍ୟସ୍ତ ହୋଇଥାଏ। ଏହି ବ୍ୟକ୍ତିମାନେ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ଏମାନେ ଯେଉଁ ଲକ୍ଷ୍ୟ ପ୍ରସ୍ତୁତ କରିଥାନ୍ତି, ତାଙ୍କୁ ପାଇବା ପାଇଁ ବହୁତ କଷ୍ଟ ମଧ୍ୟ କରିଥାନ୍ତି। ରାଶିଫଳ 2021 ଅନୁସାରେ ଏହି ବର୍ଷ ଶିକ୍ଷା ବହୁତ ଭଲରେ ରହିବ। ଏମାନେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରିବେ। ଯେଉଁ ପିଲାମାନେ ଚାକିରି ପାଇବା ପାଇଁ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସଫଳ ମିଳିବ। ଏହି ବର୍ଷଟି ବ୍ୟବସାୟୀ ବର୍ଗର ଲୋକମାନଙ୍କ ପାଇଁ ବହୁତ ଭଲ ଅଟେ। ଆପଣ ନିଜ ବେପାରକୁ ଯେତେ ବୃଦ୍ଧି କରିବେ, ଆପଣ ସେତେ ଉପରକୁ ଉଠିପାରିବେ। ସର୍ବୋପରି ଏହିସବୁ କ୍ଷେତ୍ରରେ ଏହି ବ୍ୟକ୍ତି ବିଶେଷମାନଙ୍କର ବହୁତ ଭଲ ଭବିଷ୍ୟତ ରହିଛି। ରାଶିଫଳ 2021 ଅନୁସାରେ ପ୍ରେମ, ବୈବାହିକ ମାମଲାରେ ପ୍ରଥମେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ପରେ ଏହା ଆପଣଙ୍କ ଭଲ ପାଇବାକୁ ମଜବୁତ କରିବ। ଯେଉଁ ବ୍ୟକ୍ତିମାନେ ବିବାହ କରିବାକୁ ଯାଉଛନ୍ତି, ସେମାନଙ୍କୁ ମନପସନ୍ଦର ଜୀବନସାଥୀ ମିଳିବ 2021ରେ। ଯେଉଁ ବ୍ୟକ୍ତିମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ସେ ମଧ୍ୟ ନିଜ ପାର୍ଟନରଙ୍କୁ ଭରପୁର ସମୟ ଦେବେ। ରାଶିଫଳ 2021 ଅନୁସାରେ ଏହି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଆପଣଙ୍କୁ ନୂଆ ବେପାର ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କ କଷ୍ଟ ଏବଂ ଚେଷ୍ଟା ଆପଣଙ୍କୁ ଉନ୍ନତି ଆଡ଼କୁ ଟାଣି ନେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ବ୍ୟୟର ପରିମାଣ ମଧ୍ୟ ବଢ଼ିବ। ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚିତ ରହିବେ। ଏହି ବର୍ଷରେ ଯଦି ଆପଣଙ୍କୁ ନୂଆ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ପ୍ରଥମେ ଜଟିଳ ହେବ। ସମୟ ଅନୁସାରେ ଏହି ବ୍ୟବସାୟ ଆପଣଙ୍କୁ ଲାଭ ଦେବ। ତ ଜାଣିଲେ ଏ ନାମ ବ୍ୟକ୍ତିଙ୍କର 2021ର ସମ୍ପୂର୍ଣ୍ଣ ରାଶିଫଳ ଏବଂ ତାଙ୍କ ଭବିଷ୍ୟତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।